ବନ୍ଧୁମାନେ, ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ଗପ ନେଇକି ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ବନ୍ଧୁମାନେ, ଆପଣମାନେ ଛେଳିକୁ ଦେଖିଥିବେ। ତ ଛେଳିକୁ ଯେତେ ଖାଇବାକୁ ଦେଲେ ବି ପୁଣି ଯଦି ଆପଣ ତାକୁ ଖାଇବାକୁ ଘାସ ଦେଖିବେ, ତ ସେ ଯେମିତି ହେଲେ ସେ ଜିଭ ବୁଲେଇବ ଆଉ ଖାଇବାକୁ ଚେଷ୍ଟା କରିବ। ତ ରାଜା ଥରେ, ଗୋଟେ ରାଜ୍ୟର ରାଜା, ସେ ସେଠୁ କ'ଣ କଲେ, ଡିକ୍ଲେୟାର କଲେ ଯେ ମୁଁ ଆପଣମାନଙ୍କୁ କିଛି ଛେଳି ଦେବି, ଯେଉଁମାନେ ମୋଠୁ ଛେଳି ନେବ ତ ସେମାନେ ଏମିତି ତାଙ୍କୁ ପେଟ ଭରି ଖୁଆଇକି ଆଣିବ ଯେ ମୁଁ ତାଙ୍କୁ ଯେତେବେଳେ ଆଉ ଘାସ ଦେବି ସେ ଯେମିତି ଖାଇବାକୁ ଆଉ ଚେଷ୍ଟା କରିବେନି ବା ଖାଇବାକୁ ଇଚ୍ଛା କରିବେନି। ତ ଏମିତି ଭାବରେ ବହୁତ ଲୋକ ଆସିଲେ, ରାଜାଙ୍କ ଠାରୁ ଗୋଟେ ଗୋଟେ ଛେଳି ନେଇକି ଗଲେ। ରାଜା ସେମାନଙ୍କୁ କହିଲେ ଯେ ମୁଁ ତୁମକୁ 3 ମାସ ସମୟ ଦେଉଛି, 3 ମାସ ଭିତରେ ତୁମେ ଛେଳିକୁ ଏତେ ପେଟ ଭରି ଘାସ ଖାଇବାକୁ ଦେବ ଯେ ଯେମିତିକି ସେ ମୋ ପାଖକୁ ଆସିଲେ ମୁଁ ତାଙ୍କୁ ଘାସ ଦେଲେ ସେ ଆଉ ଖାଇବେନି। ତ ଏମିତି ସମସ୍ତେ ଗୋଟେ ଗୋଟେ ଛେଳି ନେଇକିନା ଗଲେ। ସମସ୍ତେ କ'ଣ କନା ଲାଗି ପଡ଼ିଲେ, କହିଲେ 3 ମାସ ସମୟ ଅଛି, ଆମେ ଛେଳିକି ଏତେ ପେଟ ଭରି ଘାସ ଖାଇବାକୁ ଦେବା ଯେ ଯେମିତିକି ସେ ରାଜାଙ୍କ ପାଖକୁ ଗଲାବେଳକୁ ଆଉ ଘାସ ଖାଇବାକୁ ଇଚ୍ଛା କରିବନି। କିନ୍ତୁ ତାଙ୍କ ଭିତରୁ ଜଣେ ଲୋକ ଥିଲେ, ସେ କ'ଣ କଲେ ନା ଘାସ ଛାଡ଼ିକି ଆଉ ସବୁ ଖାଦ୍ୟ ତାକୁ ଖାଇବାକୁ ଦେଲେ ଛେଳିକି। ଯେତେବେଳେ ସେ ଘାସଟି ଛେଳି ପାଟି ପାଖକୁ ନିଅନ୍ତି, ତ ଛେଳି କ'ଣ କରେ ନା ଯେତେବେଳେ ଜିଭ ବୁଲିବାକୁ ଆରମ୍ଭ କରେ, ସେ ସମୟରେ ଗୋଟେ ବେତ ରଖିଥାନ୍ତି, ତା ଥୋମଣିରେ ଗୋଟେ ଜୋରରେ କିନା ପାହାର ଦିଅନ୍ତି। ତ ଏମିତି ସେ 3 ମାସ ତାର ଅଭ୍ୟାସ କରେଇଲେ, ସବୁ ଖାଦ୍ୟ ତାକୁ ଖାଇବାକୁ ଦେଲେ, ସବୁ ଖାଦ୍ୟରେ ତା ପେଟ ଭରପୁର କଲେ। କିନ୍ତୁ ଯେତେବେଳେ ତା ପାଟି ପାଖକୁ ଘାସ ନେଲେ, ସେ ସମୟ ଭିତରେ କ'ଣ କଲେ ନା ତା ଥୋମଣିରେ ଗୋଟେ ଜୋରରେ କିନା ବେତରେ ପାହାର ଦିଅନ୍ତି। ଏମିତି ଭାବରେ ଛେଳିର ଗୋଟେ ଘାସ ପ୍ରତି ବିତୃଷ୍ଣା ଭାବ ଚାଲି ଆସିଲା। ଘାସ ଦେଖିଲା ମାନେ ସେ ଧୀରେ ଧୀରେ ମୁହଁ ବୁଲିବାକୁ ଲାଗିଲା। ଏଇ ଅଭ୍ୟାସ 3 ମାସ ପରେ ରାଜା ଯେତେବେଳେ ପୁଣି ଡକେଇଲେ, କହିଲେ ଯେଉଁମାନଙ୍କୁ ସବୁ ଛେଳି ଦିଆଯାଇଥିଲା ସେମାନଙ୍କୁ ଡାକ। ତ ସମସ୍ତେ ଆସିଲେ। ଯେତେ ଛେଳି 3 ମାସ ଧରି ଯେତେ ପେଟ ଭରି ସେ ଖାଇଥିଲେ, ସମସ୍ତଙ୍କୁ ରାଜା ଦେଲେ ଘାସ, କିନ୍ତୁ ସେ ଜିଭ ବୁଲେଇଲେ ଆଉ ଖାଇବାକୁ ଆରମ୍ଭ କଲେ ଘାସକୁ। କିନ୍ତୁ ଏଇ ଯେଉଁ ଲୋକଟି ଅଭ୍ୟାସ କରିଥିଲା ବେତ ପାହାର ଦେଇକି ଥୋମଣିରେ, ଯେତେବେଳେ ତାର ପାଳି ପଡ଼ିଛି ଶେଷରେ, ତ ସେ କ'ଣ କଲା ନା ଯେତେବେଳେ ରାଜାଙ୍କ ପାଖକୁ ନେଇକି ଛେଳିକି ଯାଇଛି, ଛେଳି ସେଠୁ କ'ଣ କରୁଛନ୍ତି ନା ତାକୁ କିଛି ଘାସ ଆଣି ସେ ଛେଳିକୁ ଖାଇବାକୁ ଦେଇଛନ୍ତି। ଛେଳି କ'ଣ କରୁଛି ନା ତା ମୁହଁକୁ ବୁଲେଇ ଦେଇଛି। ତ ବନ୍ଧୁମାନେ, ଏ ଗପଟି କହିବାର କାରଣ କ'ଣ ନା ଆମେ ଯେତେବେଳେ ଆମ ନିଜ ମନ ଯାହା ଚାହୁଁଛି ଆମେ ତା କରିଯାଉଛେ। ଆମ ଇଚ୍ଛା ହେଉଛି ଆମେ କାହାକୁ ଶୋଧି ପକାଉଛେ, ଆମ ଇଚ୍ଛା ହେଉଛି ଆମେ ଏଇଟା କରି ପକାଉଛେ। ସବୁବେଳେ ଭଲ କାମ କରିବାକୁ ଆଦୌ ଇଚ୍ଛା ହୁଏନି। ଭଲ କାମ କରିବାଟା ବହୁତ କଷ୍ଟ, ଆଉ ଖରାପ ଅଭ୍ୟାସଟା ଆପେ ଆପେ ହେଇଯାଏ। ଖରାପ ଅଭ୍ୟାସଟା ପାଇଁ କୌଣସି କଷ୍ଟ କାମ କରିବାକୁ ପଡ଼େ ନାହିଁ। ଆପଣଙ୍କ ବାଡ଼ି ବଗିଚାରେ ତୁଳସୀ ଗଛ ଲଗେଇବାକୁ ପଡ଼େ, କିନ୍ତୁ ପୋକ ଶୁଙ୍ଘା ବିଛୁଆତି ଗଛ ଆପେ ଆପେ ଉଠିଥାଏ। ତେଣୁ ମନକୁ ଲଗାମ ଯଦି ଆମେ ଦେଇପାରିବା, ମନ ଯାହା ଚାହେଁ ଯଦି ଆମେ ତାହା କରିବା ନାହିଁ, ଯଦି ସେଟାକୁ ଆମେ ଚିନ୍ତା କରିବା, ତ ମୁଁ ମନ ଯାହା ଚାହୁଁଛି ତାହା କରିବିନି, ମୁଁ ସବୁବେଳେ ଭଲ କାମଟା କରିବି ଯେଉଁଥିରେ ମୋର ସଫଳତା ଅଛି, ଯେଉଁଥିରେ ମୋର ଆଗକୁ ଇମ୍ପ୍ରୁଭ୍ ହେବ। ଦେଖନ୍ତୁ ବୈଜ୍ଞାନିକମାନଙ୍କୁ, ସେମାନେ ବର୍ଷ ବର୍ଷ ଧରି ମନକୁ ଲଗାମ ଦେଇକରି କେତେ ପ୍ରକାର ଜିନିଷର ଉଦ୍ଭାବନା କରିଛନ୍ତି, ଯାହାଫଳରେ ଆମେ ଆଜି ବିଜ୍ଞାନ ଯୁଗର ମଣିଷ ହେଇପାରିଛେ। ଦେଖନ୍ତୁ ମୁନି ଋଷି ସମୟର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ତାଙ୍କ ଜୀବନକୁ ମାନେ ବିତେଇ ଦେଇଥିଲେ ଋଷି ଆଶ୍ରମରେ। ସେମାନେ ତ ସେମାନଙ୍କର କ'ଣ ଇଚ୍ଛା ନଥିଲା ପରିବାରରେ ଆସିକି ହସଖେଳ କରିବା ପାଇଁ, ପରିବାରରେ ଆସି ବିତେଇବା ପାଇଁକି? କିନ୍ତୁ ସେମାନେ ସେମାନଙ୍କ ମନକୁ ସେମିତି ଲଗାମ ଦେଇଥିଲେ। ତେଣୁ ଯେଉଁମାନେ ଆଜି ସଫଳ ହେଇଛନ୍ତି, ସେମାନେ ସେମାନଙ୍କ ମନକୁ ଲଗାମ ଦେଇକି ସଫଳ ହେଇଛନ୍ତି। ମନ ଯାହା ଚାହେଁ ଯଦି ଆମେ ତାହା କରିବା, ତେବେ କେବେ ଜୀବନରେ ସଫଳ ହେଇପାରିବାନି। ଯାହାକୁ ବର୍ତ୍ତମାନ ପଚାର, ସମସ୍ୟା ହିଁ ସମସ୍ୟା, କିଛି ନା କିଛି ସମସ୍ୟା ତକଲିଫ ସମସ୍ତଙ୍କର ଥିବ। କିନ୍ତୁ ସମସ୍ୟା ସମାଧାନକୁ ଏଡ଼େଇକି ଆମେ ଆମ ମନକୁ ଲଗାମ ଦେଲେ ସବୁ ସମସ୍ୟାର ସମାଧାନ ଆମେ ନିଜେ ସବୁ ସମସ୍ୟା କ୍ରିଏଟ୍ କରୁଛେ, ତେଣୁ ସବୁ ସମସ୍ୟାର ସମାଧାନ ଆମେ ନିଜେ ବି କରିପାରିବା। ତେଣୁ ବନ୍ଧୁମାନେ, ପ୍ରଥମତଃ ମନକୁ ଲଗାମ ଦେବା ଶିଖନ୍ତୁ, ଲାଇଫରେ ଆମେ ସବୁକିଛି କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।